ବର୍ତ୍ତମାନ ମୁଇଁ ଅଛେଁ ଆମର୍ ଖପ୍ରାଖୋଲରେ ଚାଲିଥିବା ଯେନ୍ ଗନ୍ଧମାର୍ଦନ ଯୁବ ପରିଷଦ ଯେନ ଗଣଧାରଣା ଦଉଛନ୍ ସେ ଜାଗାରେ ଅଛେଁ। ଆଉ ଆଜି ଆକ୍ଚୁଆଲି ଲାଷ୍ଟ ହେ, ଆଜି କାଣା କି ପୂର୍ଣ୍ଣାହୁତି ପଡ଼ବା। ତ ଆଜ୍ଞାମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ବହୁତ କିଛି ଜାନବାର୍କେ ଚେଷ୍ଟା କର୍ମା।
ସଂଗ୍ରାମୀ ଆମ ମନ ସଂଗ୍ରାମ କରିଯିବା, ସଂଗ୍ରାମୀ ଆମ ମନ ସଂଗ୍ରାମ କରିଯିବା, ସଂଗ୍ରାମୀ ଆମେ ସଂଗ୍ରାମୀ ଆମେ ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ସଂଗ୍ରାମୀ ଆମ ମନ, ସଂଗ୍ରାମୀ ଆମ ପ୍ରାଣ, ସଂଗ୍ରାମୀ ଆମ ମନ, ସଂଗ୍ରାମୀ ଆମ ପ୍ରାଣ, ସଂଗ୍ରାମେ ସଂଗ୍ରାମେ ସଂଗ୍ରାମ କରିଯିବା। ସଂଗ୍ରାମୀ ଆମେ ସଂଗ୍ରାମୀ ଆମେ ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ମାଟି ମାର ରକ୍ଷା ପାଇଁ ଆସ ମୋ ଭଉଣୀ ଭାଇ, ଶତ୍ରୁ ଆଜି ମାଡ଼ି ବସିଛି ଜୀବନକୁ ନେବା ପାଇଁ। ମାଟି ମାର ରକ୍ଷା ପାଇଁ ଆସ ମୋ ଭଉଣୀ ଭାଇ, ଶତ୍ରୁ ଆଜି ମାଡ଼ି ବସିଛି ଜୀବନକୁ ନେବା ପାଇଁ। ଏ ଜାଗି ଉଠ ତମେ ଆଜି, ଏ ତେଜି ଉଠ ତମେ ଆଜି, ଏ ଜାଗି ଉଠ ତମେ ଆଜି, ଏ ତେଜି ଉଠ ତମେ ଆଜି। ମାଟ ବିକାଶ କରିବା ପାଇଁ ଲଢ଼ିବା ଆମେ ସବେ। ଏ ସଂଗ୍ରାମୀ ଆମେ ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ସଂଗ୍ରାମୀ ଆମେ ସଂଗ୍ରାମୀ ଆମେ ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା।
ଭାରତ ମାତା କି ମରୁସ୍ଥାନ।
ଗଲେ ପଛେ ଯାଉ ଜାନ,
ମା ମାଟକେ ନାଇଁ କରିଦो ମରୁସ୍ଥାନ।
ଗଲେ ପଛେ ଯାଉ ଜାନ,
ଏ ମା ମାଟକେ ନାଇଁ କରିଦो ମରୁସ୍ଥାନ।
ଗଲେ ପଛେ ଯାଉ ଜାନ, ଗନ୍ଧମାର୍ଦନ ବଞ୍ଚିଥାଉ, ଗନ୍ଧମାର୍ଦନ ବଞ୍ଚିଥାଉ।
ଜାନ ଯାଉ ଯାଉ ଜୀବନ ଯାଉ, ଜାନ ଯାଉ ଯାଉ ଜୀବନ ଯାଉ।
ଆଜି ଯେହେତୁ ଆମର ଟିକେ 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 ଟିକେ
ଆଜି ମୁଇଁ ମୋର ମା ହାତ ଧରିକିରି ମୁଇଁ ଶପଥ କରୁଛେଁ ଯେ ମୁଇଁ ତ ଆଗରୁ ଶପଥ କରି ଆସିଛେଁ, ଆଜ ବି ମୁଇଁ ଶପଥ କରୁଛେଁ ଗନ୍ଧମାର୍ଦନ ମାର ଲାଗି ଇ ମାର ହାତ ଧରି ମୁଇଁ ଟିକେ କହୁଛେଁ ଯେ ଯଦି ଆଗାମୀ ଦିନରେ ଯଦି ମୋର ହାତକେ ଯଦି ଗନ୍ଧମାର୍ଦନ ଯଦି ଲିଖିତ ଯଦି ନାଇଁ ଆସୁଛେ, ମୁଇଁ ଅଗ୍ନିରେ ବି ଝାସ ଦେଇପାର ଲାଗି ମୋର ତିଆର ହେଇକରି ଅଛେ।
ହଁ।
ଏଇଟା ମୋର ତ୍ରିବାର ସତ୍ୟ, ତ୍ରିବାର ସତ୍ୟ।
ଜୟ ଗନ୍ଧମାର୍ଦନ।
ଆଜି ଗନ୍ଧମାର୍ଦନର 57 ଦିନ ପୁରଲା ଉଦେ ଆଜି ଆମର ଯେ ଯଶପାଲ ଆଜ୍ଞା ଆଜି ଆମକୁ ଛାଡ଼ିକରି ଯାଉଛନ୍। ଆଜି ବିଦାୟ ଦିନରେ ଆମକୁ ବହୁତ ଦୁଃଖ ପ୍ରକାଶ କରୁଛନ୍। ତାଙ୍କର ମାଧ୍ୟମରେ ଆମେ କେତେ ସଂଗ୍ରାମୀ ଗୀତ ମାନେ ଶୁଣୁଥିନୁ, ତାଙ୍କରନୁ ଆମେ ପ୍ରେରଣା ପାଉଥିନୁ, କିନ୍ତୁ ଗଲା ପରେ ଆମକୁ ଗୋଟେ ଅଧୁରା ଲାଗ୍ବା। କିନ୍ତୁ ଆମେ ଆଗାମୀ ଦିନରେ ଯେନ ବି ଭେଟଲେ ଇ ଗନ୍ଧମାର୍ଦନ ପାହାଡ଼ ଲାଗି, ଇ ପ୍ରକୃତି ପରିବେଶ ଲାଗି ଆଦିବାସୀମାନେ, ଦଲିତ ମାନେ, ପଛୁଆ ମାନେ, ଆମେ ଯେତେ ଇ ଅଞ୍ଚଳର ମାନେ ବାସିନ୍ଦା ଅଛୁଁ, ସମସ୍ତେ ଇ ପାହାଡ଼କେ ବଚାବାର ଲାଗି ଚେଷ୍ଟା କରମୁ। କିନ୍ତୁ ଆମକେ ଆଜି ଗୋଟେ ନିଜର ମାନେ ଯେତେବେଲେ ଆମେ ଗୁରୁକେ ବିଦାୟ କରସୁଁ, ଆମେ ଯେତେବେଲେ ପାଠ ପଢ଼ିଲା ବେଲେ ଗୋଟେ ଫେରୱେଲ୍ ଦେଲା ପରେ ଯେନ୍ତା ଲାଗ୍ସି, ଗୋଟେ କଷ୍ଟ ଲାଗ୍ସି, ଆଖିରୁ ପାଣି ବୋହି ଆସି, ଆମକୁ ହେନ୍ତା ଲାଗୁଛେ। ସେ ସାର୍ରୁ ଆମେ ସବୁବେଲେ ସକାଳ ପାଇଲେ ଅହୋରାତ୍ର ଅହୋ ଦିବସରେ ଆମେ ବସୁଥିନୁ, ତାକର୍ନୁ ଗୀତ ମାଧ୍ୟମରେ ଶିଖୁଥିନୁ। ସେ 4 ବଜେରୁ କାଜି କରି ନିତ୍ୟକର୍ମ ସାରିକରି ସେ ଗୋଟେ ଆମକେ ନିଜର ମାନେ ପିଲା ଛୁଆ ହିସାବରେ ଆମକୁ ଶିକ୍ଷା ଦେଉଥିଲେ। କିନ୍ତୁ ଗଲା ପରେ ସେ ଆମେ ବହୁତ କିଛି ଆମର ମାନେ ଜ୍ଞାନର ଅଧୁରା ହେଇଯିବା, ସେଥିଲାଗି ଆମକୁ ବହୁତ ଦୁଃଖ ପ୍ରକାଶ ଲାଗୁଛେ। ଆଜ୍ଞା ଥିଲା ପରେ ଆମେ ବହୁତ କିଛି ଶିଖୁଥିନୁ।
ବୋଲୋ ଡଙ୍ଗର। ତ ନିଶ୍ଚିତ ରୂପରେ ମୋତେ ବି ବହୁତ ମାନେ ବାଷ୍ପରୁଦ୍ଧ ହେଇଯାଉଛି, ମୋତେ ଶବ୍ଦକୋଷ ନାଇଁ ମିଲବା ଯେ ବାବା ଇ ବୟସରେ ମାନେ ଜଲ ଜଙ୍ଗଲ ଜମିନ ଆର୍ ନିଜର ମା ପ୍ରତି ତାଙ୍କର ଯେନ୍ ସମର୍ପଣ ଭାବନା ଅଛି, ଏଇଟା କେହି ନା କେହି ଆମର କାଜେ ଗୋଟେ ବହୁତ ବଡ଼ ଗୋଟେ ପ୍ରେରଣାର ସ୍ରୋତ ହେ। ଆଉ ନିଶ୍ଚିତ ରୂପରେ କାଫି ଦୁଃଖ ବି ହଉଛେ। ଆଉ ମାନେ ଯେନ୍ତା ନିଜର ପରିବାରରୁ ଜଣେ ବିଛିଡ଼ି ଗଲା ଯେନ୍ ପ୍ରକାର ଦୁଃଖ ହେସି, ସେନ୍ତା ମୁଇଁ ବି ସେ ଜିନିଷକୁ ଅନୁଭବ କରୁଛେଁ। ଆଉ ଆଜି ଆମର କାଜେ କାଫି ମାନେ ସେ ଜଣେ ଇ ବୟସରେ ମାନେ ଯେନ୍ ପ୍ରକାର ସଂଗ୍ରାମ କରବା କାଜେ ଆମକେ ଯେନ୍ ପ୍ରେରଣା ଦେଇଛନ୍, ନିହାତି ଏଇଟା ଗୋଟେ ଦୁଃଖ, ମତେ ବହୁତ କଷ୍ଟ ହଉଛେ ପର୍ସନାଲି ବ୍ୟକ୍ତିଗତ ହିସାବେ।
ଆମର ବାବା କେ ତ ମାଲଟି ପିନ୍ଧେଇ ତ ଏକେ ସାର୍ ଫଟୋ ଖିଚିছি ତ। ଆଜ୍ଞା ନାୟକ ଆଜ୍ଞା, ଆମର ବାବା କେ।
ଲାଷ୍ଟରେ ମୁଇଁ ମୋର ମାର ଲାଗି ମୁଇଁ ଗୋଟେ କହିବାର ଲାଗି ଯାଉଛେଁ। ଆର୍ ଇ ମାଟା ଜଗତର ଜନନୀ ହେ, ଆଉ ସେ ଜଗତକେ ସେ ପାଳନ କରସି, ଆଉ ସେ ମା ହିଁ ଚଲାବାର, ବୁଲାବାର, ଖାଇବାର, ପିଇବାର, ଶିଖିବାର ମା ଠାରୁ ହିଁ ସବୁ ଶିକ୍ଷା ପାଇଥିସି।
ନାଇଁ, ଆର୍ ଛୁନେ ଯାଉ
ଆଉ ସେ ମାକେ କେବେ ଜୀବନରେ ଭାଇମାନେ ଭୁଲି ନାଇଁ ଯିବ, ଆଉ ସମକେ ତୁମେ ଭୁଲିଯିବ, ସମସ୍ତଙ୍କୁ ଭୁଲିଯିବ, କେବେ ମାକୁ କେବେ ଭୁଲିବନି। ମା ହେଉଛି ଇ ଦୁନିଆର ସର୍ବଶ୍ରେଷ୍ଠ। ଆଉ ମାକେ ଯଦି ଆମେ ପୂଜା କର୍ମା ତ ଆମର ଜୀବନ ବଞ୍ଚବା, ଆଉ ମାନୁ ଯଦି ଆମେ ଦୂରେ ଯିମା ଆମକେ କିଛି ନାଇଁ ମିଲେ। ମା ହିଁ ଆମର ଶ୍ରେଷ୍ଠ ହେ, ମା ହିଁ ଆମର ସର୍ବ ହେ। ସେ ଚାଲିବାଟା ଶିଖିଛେ, ଖାଇବାଟା ଶିଖିଛେ, ପିଇବାଟା ଶିଖିଛେ, ପଢ଼ିବାଟା ଶିଖିଛେ। ମା ପୃଥିବୀ ଠାରୁ ଭାରି ହେ, ଆଉ ପିତା ସ୍ୱର୍ଗରୁ ଉଚ୍ଚ ହେ। ତେଣୁ ପିତା ମହାନ ଆଉ ମାତା ମହାନ, ତେଣୁ ତାଙ୍କର ପାଦକେ ଆମେ ସଦା ଅନୁସରଣ କରି ଇ ମାର ଲାଗି ଜୀବନକେ ଜଳାଞ୍ଜଳି ଦେଇକରି ଆମେ ସୁରକ୍ଷା କରିବାକୁ ପଡ଼ବା, ଆଉ ସୁରକ୍ଷା କର୍ମା, ଏତ୍କି କହୁଛେଁ। ଆମେ ମାର ଲାଗି ମୁଇଁ ଧୈର୍ଯ୍ୟ ଧରି ନାଇଁ ପାରେ, ମୁଇଁ ମାର ଲାଗି ମୋର ଜୀବନକେ ମୁଇଁ ଦେଇଛେ, ସେ ମାର ଲାଗି ମୁଇଁ ରକ୍ଷା କରମି। ହେ ଯୁବ ପରିଷଦ ଭାଇମାନେ, ଏତ୍କି ମୁଇଁ କହୁଛେଁ, ନିଜ ପଛ ଘୁଞ୍ଚ ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍ଗେ। ପେଲି ପଶିଲେ ଝସାଇ ଦୟା ହେବ ତେବେ ଯାଇ, ଅନାମିକା ପଦ ନିଶ୍ଚୟ ପ୍ରାପତ। ଦୁର୍ଗମ ଦୀକ୍ଷା ଅଟଇ ହସ୍ତ ଗୋଡ଼ ପାଉନାହିଁ, ଗତିପତି ହର୍ତ୍ତା କର୍ତ୍ତା ଭଗତ ହିତ। ଭାଇ, ତୁମେ ଯେନ୍ତା ଥିଲ ହେନ୍ତା ଥିବ, ଆଉ ହେନ୍ତା ଆମେ ବି ଥିମା, ଆଉ ସମସ୍ତେ ଆମେ ଟିକେ ଜାଲ ଭାଇ ମାର ଲାଗି ଆମ ଜୀବନକେ ପଛ ଘୁଞ୍ଚା ନେଇ ଦେବ। 57ରେ ବସିଥିଲ, ମୁଇଁ କିଛି ଦିନ ସେ ସହଯୋଗ କରିଛେ ତମକେ, ଆଜ ଦିନ ଜାନୁ ଫେର ବି ଯାଇ ରହିବା ଲାଗି ଚିନ୍ତା କର ଯେ ଆଗାମୀ ଦିନକେ ଆମେ କାଣା କର୍ମା। ଆଉ ତାର ଲାଗି ଗୋଟେ ଡେଲି ଗୋଟେ ନ୍ୟୁଜ୍ ଯିବା, ଡେଲି ଗୋଟେ ପତ୍ରିକା ଯିବା, ଯେନ୍ ଦିନ ମାର ଆମର ହାତକେ ଯଦି ନାଇଁ ଆସବା ସେଦିନ ଆମେ ନାଇଁ ଛାଡ଼ୁ। ଏଇଟା ମୋର ଶପଥ। ଆରୁ ମୁଇଁ ଟେକେନ୍ଦ୍ର ଜାଲ ଭାଇ କହୁଛେଁ ଯେ ଆମେ କେବେ ପଛ ଘୁଞ୍ଚା ନାଇଁ ଦଉ।
ମା ମାଟ କେ ନାଇଁ କରି ଦୋ ମରୁସ୍ଥାନ, ମା ମାଟ କେ ନାଇଁ କରି ଦୋ ମରୁସ୍ଥାନ, ମା ମାଟ କେ ନାଇଁ କରି ଦୋ ମରୁସ୍ଥାନ।
ମରୁସ୍ଥାନ ଗଲେ ପଛେ ଯାଉ ଜାନ, ହେ ଗଲେ ପଛେ ଯାଉ ଜାନ, ଗଲେ ପଛେ ଯାଉ ଜାନ।
ଜାନ ଯାଉ ଯାଉ ଜୀବନ ଯାଉ, ଜାନ ଯାଉ ଯାଉ ଜୀବନ ଯାଉ, ଜାନ ଯାଉ ଯାଉ ଜୀବନ ଯାଉ, ଜାନ ଯାଉ ଯାଉ ଜୀବନ ଯାଉ।
ଗନ୍ଧମାର୍ଦନ ବଚିଥାଉ, ଗନ୍ଧମାର୍ଦନ ବଚିଥାଉ, ଗନ୍ଧମାର୍ଦନ ବଚିଥାଉ, ଗନ୍ଧମାର୍ଦନ ବଚିଥାଉ।
ବାସ୍, ଠିକ ଅଛି।
ଆପଣ କାଣା କହିବାର୍କେ ଚାହୁଁଛନ୍ ସାର୍?
ଗନ୍ଧମାର୍ଦନ ଆନ୍ଦୋଳନର ଏଇଟା ଶେଷ ଦିବସ ନୁହେଁ, ସେ ଏଇଟା ପ୍ରାରମ୍ଭ ବୋଲିକିରି ଆମକୁ ଧରିକି ନିଆଯିବା। ମାନେ ଆଦାନୀ କମ୍ପାନୀ ଯେନ୍ ଆସୁଛେ, ଆଦାନୀ କମ୍ପାନୀ ଲାଗି ଏଇଟା ଆମେ ଆରମ୍ଭ କରିଛୁ, ଆରମ୍ଭ ମାତ୍ର। କେତେ ଯେ ଆନ୍ଦୋଳନ ହେବା ଆଉ କେତେ ଆମର ରଣନୀତି ଆଗକେ ଗତି କରବା, ସେଟା ବର୍ଣ୍ଣନା କରବାଟା ଠିକ୍ ନୁହେଁ। ସେ ରକ୍ତର ନଦୀ ବି ବହିଯିବା। ତ ସେଥିର୍ଲାଗି ଆମେ ପ୍ରସ୍ତୁତ ହେ, ଜୀବନ ଦେବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ। ଆଉ ଗନ୍ଧମାର୍ଦନ, ମା ଗନ୍ଧମାର୍ଦନକେ ଆମେ ନାଇଁ ଛାଡ଼ୁ। ଆଉ ଏଥିରେ କେତେ ନେତାମାନେ, କେତେ ଲୋକ ଆସୁଛନ୍, ତାଙ୍କର ବିଜନେସ୍ ଲାଗି ଆସୁଛନ୍ ଆରୁ ଭାଷଣ ମାରି ଦେଇକିରି ଯାଉଛନ୍, ଆଉ ଆମର ଆନ୍ଦୋଳନକେ ବିଭ୍ରାଟ କରବାର୍ ଲାଗି ବିଭିନ୍ନ ଯୋଜନା କରୁଛନ୍। ତଥାପି ବି ଆମେ ଏନେ ଯେତ୍କି ଲୋକ ବସିଛୁଁ, ଏତ୍କି ଲୋକକେ ଉଡ଼େଇ ଦେଲେ ବି ଗନ୍ଧମାର୍ଦନ ବଚିକିରି ରହେବା। ଆଉ ଆମର୍ ଲୋକ ସେନ୍ତା ଶକ୍ତିଶାଳୀ ଅଛନ୍, ଆଉ ଘରେ ଘରେ ଆମର୍ ଲୋକ ଅଛନ୍। ଆଉ ଜଣେ, ଦୁଇ ଜଣ, ଚାରି ଜଣ, 10 ଜଣକେ ଉଡ଼େଇ ଦେଲେ ବି ଆମର କିଛି କ୍ଷତି ନାଇଁ ହୁଏ, ଆଉ ଆମର ମା ଗନ୍ଧମାର୍ଦନର କ୍ଷତି ନାଇଁ ହୁଏ। ଗନ୍ଧମାର୍ଦନ ବଚିକିରି ରହେବା। ଇ ଅଞ୍ଚଳର ସବୁ ବୀର ସନ୍ତାନ ମାନେ ଜାଗିକିରି ଅଛନ୍। ଯେନ୍ ଛୁଆ ତାର ମାର ପେଟ ଭିତରେ ବି ଅଛେ, ସେ ଲଢ଼େଇ କରବା। ଏଇଟା ଆମର ଇ ଅଞ୍ଚଳର ଚ୍ୟାଲେଞ୍ଜ ହେ।
ବୋଲ ଗନ୍ଧମାର୍ଦନ ମାତା କି, ଗନ୍ଧମାର୍ଦନ ମାତା କି।
ଗନ୍ଧମାର୍ଦନ ବୀର ମାଟିରେ କମ୍ପାନୀ ରାଜ ଚଳିବ ନାହିଁ, ଗନ୍ଧମାର୍ଦନ ବୀର ମାଟିରେ କମ୍ପାନୀ ରାଜ ଚଳିବ ନାହିଁ। Adani go back, Adani go back, Adani ତୁମେ ଫେରି ଯାଅ, ଆଦାନୀ ତୁମେ ଫେରି ଯାଅ।
Go back, go back, go back, go back. ଫେରି ଯାଅ, ଫେରି ଯାଅ, ଫେରି ଯାଅ, ଫେରି ଯାଅ।
ଗନ୍ଧମାର୍ଦନ ସୁରକ୍ଷା ଜିନ୍ଦାବାଦ, ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ,
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଏନ୍ତା ଗୋଟେ ଦୁଃଖର ସମୟରେ ଆପଣ କାଣା କହିବାର୍କେ ଚାହୁଁଛନ୍ ସାର୍?
କାଣା କହେମା, ଏଇଟା ତ ସବ୍ ଠାନେ କେ ହଉଥିଲା। ସକାଳୁ ଆସିଲେ ମେଲା ଲାଗ୍ବା, ଆର୍ ତ ଆସିନି ହୁଏନ ଏଠାନକେ। ଏଠାନେ ତ ଯାର ଯାର ଗାଁକେ ଶେଷେ ଯିମା, ଆର୍ ଯାର ଯାର ଗାଁ ଥିନ୍ ଶେଷେ ଆରମ୍ଭ କର୍ମା ଗନ୍ଧମାର୍ଦନ ଆନ୍ଦୋଳନର। ଏଇଟା ତ ପ୍ରଥମ ପାଉଛେ ଇଥର ଯେନ୍ ଆଦାନୀର ବିରୋଧରେ ଚାଲିଛେ। 2 ନମ୍ବର ଆରମ୍ଭ କର୍ମା, ଯେନ୍ତା ହିସାବେ ଆମେ ସରକାର ସାଙ୍ଗେ ଲଢ଼େଇ କରିପାର୍ମା, ସରକାରକେ ହଟାମା, ସରକାରକେ ଖେଦମା, ସରକାରକେ ହରାଲେ ଯାକ ଆମେ ଗନ୍ଧମାର୍ଦନକେ ପହଞ୍ଚେଇ ପାର୍ମା। ଏଥିର୍ ଲାଗି ଆମେ ପଶ୍ଚିମ ଓଡ଼ିଶାକେ ଅଲଗା କରବାର୍ ଲାଗି ଯଦି ପଡ଼ବା, ପଶ୍ଚିମ ଓଡ଼ିଶାକେ ଅଲଗା କରବାର୍ ଲାଗି ଲାଗ୍ମା। ଆମର୍ ଯୁବ ପରିଷଦ ଭାଇମାନକେ କହେମି ମୁଇଁ ଯେ ସବେ ଏକ ହେଇକରି ଲାଗଲେ ଆମର ପଶ୍ଚିମ ଓଡ଼ିଶା ଅଲଗା ହେଇପାରବା। ଆର୍ କାଣା କହେମି, ବେଶୀ ତ ନି କହେନ, ଟିକେ ଟିକେ କହେମା।
ଆପଣ କାଣା ପ୍ରତିକ୍ରିୟା ଦେବେ ଆଜ୍ଞା?
ଆମେ ଭୋଟ ଦେଇକରି ସରକାର ବନେଇଛୁଁ। ଆମର୍ ସରକାର ଯଦି ଆମର୍ କଥା ନି ଶୁନବା, ଆମେ କାଲ୍କି ତାକୁ ଅଲଗେଇ ଦେଇପାରମୁ। ଏଇଟା ହଉଛି ଜନଗଣ ଜନତାର ରାଜ୍ୟ ଏ। ସେମାନେ ଭାବିଛନ୍ ଯେ ଏଇଟା ଆମେ ପଇସା ନେଇକରି ଏଇଟା ଖୁସଖୁସେଇ ଦେବୁ ବୋଲିକି। ନିଜର ଭୋଟ କାହାର ଲାଗି ଜିତେଛନ୍? ଆମର୍ ଲାଗି ଜିତେଛନ୍। ଆମେ ଚାହିଁଲେ ଫେର୍ ବି ତାହାକୁ ବଦଲେଇ ଦେଇପାରମୁ। ତାଙ୍କ ଜୀବନ ଭର ବି ଆର୍ ଦିନେ ବଡ଼ ପଦଟେ ପାଇ ନି ପାରନ୍। ସେଥିର୍ଲାଗି ଆମେ ବି ସଜାଗ ହେନୁ, ଆରୁ ସେମାନେ ବି ଏଇଟା ତାକର୍ ଲାଷ୍ଟ ସୀମାକେ ନେଇଛନ୍ ବୋଲିକି ସେମାନେ ଅନୁଭବ କରିବେ।
ହ୍ୟାଲୋ, ମୋର୍ ନାଁ ବିପ୍ର ବିଶି, ଗାଁ ହେଉଛି ତେଲେନପାଲି। ମୁଇଁ ଖପ୍ରାଖୋଲ ବ୍ଲକର ଆଦିବାସୀ କଲ୍ୟାଣ ସଂଘର ସଭାପତି ଆଉ ଗନ୍ଧମାର୍ଦନ ଯୁବ ପରିଷଦର ଜଣେ ସକ୍ରିୟ କର୍ମୀ। ଆଉ ଆଜିକେ 57 ଦିନ ହେଇଯାଇଛେ ଗଣଧାରଣା ଗନ୍ଧମାର୍ଦ୍ଦନର ଯୁବ ପରିଷଦର ଗଣଧାରଣା, ଯେନ୍ଟାକି ଗଭର୍ଣ୍ଣମେଣ୍ଟକେ ଆମେ କହୁଛୁଁ ଯେ ତୁମେ ସ୍ଥାୟୀ ଆଇନ ଆଣ, କେନ୍ ଦିନେ ତାମାନେ ଗନ୍ଧମାର୍ଦନ ପାହାଡ଼ରେ ଖଣି ଖନନ ହୋଇପାରିବ ନାହିଁ। ଏହା ହିଁ ଆମର ଗଣଧାରଣା ଥିଲା। ଏଟାକେ ବାରମ୍ବାର ଗଭର୍ଣ୍ଣମେଣ୍ଟକେ କହିଲା ସତ୍ତ୍ୱେ ବିଧାନସଭାରେ ଆଲୋଚନା ହେଲା, ଆଉ ଆଦର୍ଶ ହେଲା ପରେ ବି ଏଟାକେ ସେ ସ୍ଥାୟୀ ଆଇନ ଆଣିନି। ତେଣୁକରି ଆମେ ଆଜି 57 ଦିନ ବିତିଯାଇଛେ, ଆଜ ହିଁ ଆମେ ଫେର୍ ଆମର ଇ ଗନ୍ଧମାର୍ଦନ ଧାରଣାକେ ଆମେ ଆଜି ସ୍ଥଗିତ କର୍ମା, ଯେନ୍ଟାକି ଗୋଟେ ଜିନିଷ ରଖ୍ମା ଯେ ଆମେ ଗନ୍ଧମାର୍ଦନ ପାହାଡ଼କେ ଯଦି କେନ୍ ଦିନେ ଯଦି ଗଭର୍ଣ୍ଣମେଣ୍ଟ ଯଦି ହାତ ଲଗାବା ବା ଖଣି ଖନନ କର୍ବା ବୋଲେ ଦୁର୍ବାହ ଆନ୍ଦୋଳନ ହେବା। ଆଉ ଏଇଟା ଚେତାବନୀ ଦେମା, ଆଉ ଏଠାନୁ ଆମେ ଆଜି ବନ୍ଦ କର୍ମା।
ଜୟ ଗନ୍ଧମାର୍ଦନ। ମୋର୍ ନାଁ ହେଉଛି ଟିକେଶ୍ୱର ଧରୁଆ ଆଉ ମୁଇଁ ଖପ୍ରାଖୋଲବ୍ଲକ ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ଅଛେ। ଆଜି ଆମେ 57 ଦିନ ଧାରଣାରେ ବସିଥିନୁ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ, ଆଉ ଆମେ ଆଦିବାସୀ କଲ୍ୟାଣ ସଂଘ ସମର୍ଥନ ଜଣେଇଥିନୁ ଏଇ ଆନ୍ଦୋଳନକେ। ଆଉ ଏଇଟା ହେଉଛି ଆମର ଜୀବନ ଜୀବିକାର ପ୍ରଶ୍ନ, ଆମର ଅସ୍ମିତାର ପ୍ରଶ୍ନ। ଇନ ବସବାସ କରୁଥିବା ଦୁଇ ସାଇଡ଼୍ ପାହାଡ଼ ଦୁଇ ସାଇଡ଼୍ 50,000 ଆଦିବାସୀର ଜୀବନ ଜୀବିକାର ପ୍ରଶ୍ନ। ଆର୍ ଆମେ ସରକାରଙ୍କୁ ବାରମ୍ବାର ଦାବି ଜଣେଇଛୁଁ। ଆଉ ଏଇଟା ତାମାନେ ଆନ୍ଦୋଳନର ଆରମ୍ଭ ମାତ୍ର ଏ। ଯେନ୍ 56 57 ଦିନ ଚାଲିଲା, ଏଇଟା ସାମୟିକ କିଛି ସମୟ ଲାଗି ସ୍ଥଗିତ କରାହେଇଛି। ଆଉ ଯେହେତୁ କମ୍ପାନୀ ଯେନ୍ ଜମି ଫମି କିଣାକୁଣି କରିଥିଲା, ବର୍ତ୍ତମାନ ତ ସେଟା ସ୍ଥଗିତ ଅଛି। ତ ଆଗାମୀ ଦିନରେ କେବେ ବି ଯଦି ଏ ପ୍ରକାର ଫେର ସ୍ଥିତି ଆସବା, କୌଣସି ଜମି କିଣା ବିକା ଚାଲବା କି ପାହାଡ଼ ଉପରେ କୌଣସି କମ୍ପାନୀ ସରକାରର ନଜର ରହିବା ବୋଲେ ଦୁର୍ବାର ଆନ୍ଦୋଳନ ହେବା। ତଥାପି ଆର୍ ଗୋଟେ ଜିନିଷ ଆମେ ବି ସରକାର ରିକ୍ୱେଷ୍ଟ କରବାର୍ ଲାଗି ଚାହୁଁ, ତଥାପି ଚେତାବନୀ ଦେବାର୍ ଲାଗି ଚାହୁଁ ଯେ ଆଗାମୀ ଯେନ୍ ଆସୁଛି ଅଧିବେଶନରେ ବି ତାର ଉପରେ ଚର୍ଚ୍ଚା ହେବାର ଦରକାର ଅଛି। ଆର୍ ଇନ ସ୍ଥାୟୀ ଆଇନ ଆନବାର୍ ଲାଗି ସରକାର ଯଦି ଶାନ୍ତି ମୈତ୍ରୀ ପ୍ରଚେଷ୍ଟା କରୁଛନ୍, ଚାହୁଁଛନ୍, ଏ ଅଞ୍ଚଳର ଭାବାବେଗ ପ୍ରତି ସମ୍ମାନ ଦଉଛନ୍, ଇଏ ପଶ୍ଚିମ ଓଡ଼ିଶାର ଯେନ୍ଟା ଏଇଟା ଫୁସଫୁସ ହେ, ପଶ୍ଚିମ ଓଡ଼ିଶାକେ ମାନେ ଜଳବାୟୁକେ ଯେ ନିୟନ୍ତ୍ରଣ କରୁଛେ ଏଇ ପାହାଡ଼, ଏଇଟା ଖାଲି ଗୋଟେ ସାଧାରଣ ପାହାଡ଼ ନିଶେ, ଏଥିରେ ଲୋକର ଧାର୍ମିକ ଭାବନା, ତାର ସାଙ୍ଗେ ଜୀବନ ଜୀବିକା ସବୁ ଚଲୁଛେ। ଏଇଟା ଆମର ମହାପୁରୁ ଏ, ମା ଏ ଆମେ ବୋଲି ମାନୁଛୁଁ। ଆର୍ ମାର ସୁରକ୍ଷା କରିବା ଯେନ୍ ସନ୍ତାନର କର୍ତ୍ତବ୍ୟ ଏ, ଆମର ଏଇଟା କର୍ତ୍ତବ୍ୟ ଏ। ଏଇଟା ଦରକାର ପଡ଼ିଲେ ଆମ ଜୀବନର ବଦଳରେ ବି ଆମେ ତାର ସୁରକ୍ଷା କର୍ମୁ। ତ ସେଥିର୍ ଲାଗି ଆମେ ଏଇନ ଆଜି ଏ ଧାରଣାକେ ସାମୟିକ କିଛି ସମୟ ଲାଗି ସ୍ଥଗିତ କରାହେଇଛି। ଆଉ ଏଇଟା ମାନେ ଗୋଟେ ଯେନ୍ତା ଗୋଟେ ଲମ୍ବା ଡିଆଁ ଡେଗବା ଲାଗି କିଛି ପଛ ଘୁଞ୍ଚା ଦେବାର ପଡ଼୍ସି ନା, କିଛି ଘୁଚିକେ ତାମାନେ ଡିଆଁ ମାରବାର ପଡ଼୍ସି, ସେନ୍ତା ଆନ୍ଦୋଳନକେ ଆହୁରି ତୀବ୍ର କରବାର୍ ଲାଗି ଏଇଟା ଗୋଟେ ସାମୟିକ ସ୍ଥଗିତ କରାହେଇଛି। ଧନ୍ୟବାଦ।
ତ ବର୍ତ୍ତମାନ ହରିଶଙ୍କର ଅଞ୍ଚଳର ଜଣେ ଜଣାଶୁଣା ଆଜ୍ଞାଟେ ଅଛନ୍, ତାହାକୁ ବି ଆମେ ପଚରାଇ କରି ବୁଝମା। ତ ସାର୍, ଆପଣ ଆଜି କାଣା କହିବାର୍କେ ଚାହୁଁଛନ୍?
ମୋର୍ ନାଁ କୁଶଧ୍ୱଜ ମାଝୀ, ମୁଁ ବର୍ତ୍ତମାନ ନାନ୍ଦୁପଲା ଗାଁର ବାସିନ୍ଦା। ଆଉ ମୁଇଁ ଯାହା କହିବାର୍କେ ଚାହିଁବି କି ଆମେ ଯାହା ଲାଗି ଗର୍ବିତ କରୁଛୁଁ, ସେ ହେଉଛି ଆମର ଭଗବାନ ହରିଶଙ୍କର ଏବଂ ନୃସିଂହନାଥ। ତ ଆମ ପୂର୍ବପୁରୁଷ ପାଇ ଆସୁଛୁ, ତାକେ ପାଳନ କରି ଆସୁଛୁ। ତ ଗନ୍ଧମାର୍ଦନ ନି ବଞ୍ଚିବା ପର୍ଯ୍ୟନ୍ତ ଆମର ମହାପ୍ରଭୁ କେନ ବଞ୍ଚିବେ? ଏଥିର୍ଲାଗି ମୁଁ ମୋ ସମାଜ ପ୍ରତି ସମସ୍ତଙ୍କୁ ବହୁତ ଅନୁରୋଧ କରିଥିଲି, ଯାହାର ମାଧ୍ୟମରେ ସେ ଶତାଧିକ ଟଙ୍କା, ମାନେ ହେଲେ 15-17 ହଜାର ଟଙ୍କା ସହଯୋଗ କରି କରି ଏ ଆନ୍ଦୋଳନକେ ପୂର୍ଣ୍ଣ ସହଯୋଗ କରିଛନ୍। ସେଥିପାଇଁ ମୁଁ ସବୁବେଳେ ଗର୍ବିତ କି ମୁଁ ଚାହିଁବାର ମାନେ ଗନ୍ଧମାର୍ଦନ ସବୁବେଳେ ସୁରକ୍ଷା ରହୁ। ଆଉ ମୁଁ ଆଜି ଏଇଠାରୁ ବି ଶପଥ କରି ଆସିଛେ କି ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦରେ କାମ କରି କରି ସବୁବେଳେ ଆକ୍ଟିଭ ହିସାବରେ କାମ କରମି ବୋଲି ମୁଇଁ ଆଶା ରଖିଛେ। ଧନ୍ୟବାଦ।
ହଁ।
ଅହୋରାତ୍ର ଅହୋଦିବସ ଗଣଧାରଣାର 57ତମ ଦିବସ। କାଲି ଆମର ମହାସମାବେଶ ହେଇଥିଲା। ମହାସମାବେଶରେ ଆମର ଗୁରୁଜନମାନେ ଆମକୁ ପରାମର୍ଶ ଦେଲେ ଏବଂ ଆମର କୋର୍ କମିଟିର ଅନୁମୋଦନ କ୍ରମେ ଆଜି 57 ଦିନରେ ଆମର ଗଣଧାରଣା ପହଞ୍ଚିଛି। ତ ଆମେ ପ୍ରୟାସ କରୁଛୁ ଏ ଅଞ୍ଚଳର ପ୍ରକୃତିକେ ସୁରକ୍ଷା ରଖବାର୍ ଲାଗି। ପ୍ରକୃତି ବୋଇଲେ ଆମକୁ ପବନ ଦରକାର, ପାଏନ୍ ଦରକାର, ଆଉ ଅମ୍ଳଜାନ ନି ହେଲେ ଆମେ ବଞ୍ଚି ନାଇଁ ପାରୁ। ଯେନ୍ଟା ସେଟାକେ ନିଶ୍ଚିତ କରବାର୍ ଲାଗି ଦୀର୍ଘ ଦଶନ୍ଧି ଧରିକରି ଆମେ ବାଲକୋ ହଟାଅ ଆନ୍ଦୋଳନ ଲାଗିଥିନୁ, 82 ସାଲରୁ, ଆର୍ ଆଜି ବି ଜଡ଼ିତ ଅଛୁଁ। ଯେହେତୁ ଇ ଅଞ୍ଚଳର ଗୋଟେ ପ୍ରାକୃତିକ ବୈଭବକେ ଧ୍ୱଂସ କରି କରି କିଛି ମାଫିଆ ରାଜ ଚଲାବାର୍ ଲାଗି, ଯେନ୍ଟାକି ଆପଣଙ୍କର ବୋଲାଯାଉଛି ଖଣି ମାଫିଆ ବୋଲାଯିବ ଏଇ ଜାଗାରେ, ଯେ ଖଣି ମାଫିଆଙ୍କ ହାତରେ ଟେକି ଦେବାର୍ ଲାଗି ଆଜି ଯେନ୍ ଭୟଙ୍କର ଷଡ଼ଯନ୍ତ୍ର କରି ଯେନ୍ ପ୍ରୟାସ ଚାଲିଛି, ତାହାକେ ଆମେ ଖୋଲାଖୋଲି ବିରୋଧ କରୁଛୁ। ଆପଣ ଜାଣିଥିବେ ଯେ ଏତାର ପୂର୍ବରୁ ନିଜେ ଆମର MP Sangita ଦେବୀ ସେ ଖଣି ବିଭାଗକେ ଡାକିକିରି ସମୀକ୍ଷା ବୈଠକ କରିଥିଲେ ଆଉ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ବି ପାଇଛେ। ଆଉ ସେ କହିଥିଲେ ଯେ ବଲାଙ୍ଗୀର ଜିଲ୍ଲାରେ ବହୁତ ଗୁଡ଼ାଏ ଖଣି ଅଛି, ସେ ଖଣିମାନଙ୍କୁ ଯଦି ଖୋଲାଯିବା ବୋଲେ ସରକାର ବହୁତ ରାଜସ୍ୱ ପାଇବେ ଆଉ ସେଥିରେ ଆମର ବିକାଶ ହେବା। ତ ଏଇଟା ଗୋଟେ ଦିଗ ଗଲା। ତ ବଲାଙ୍ଗୀର ଜିଲ୍ଲାରେ ସର୍ଭେ ସରିଯାଇଛି ଏବଂ ଆମେ ଯେତେବେଳେ ଖବର ପାଇଲୁ ଯେ ବଲାଙ୍ଗୀର ଜିଲ୍ଲାର ସର୍ଭେ ସରିଗଲାନ ଆଉ ବର୍ତ୍ତମାନ ପଦମପୁର ଜିଲ୍ଲାର ସର୍ଭେ ଆରମ୍ଭ କରୁଛନ୍, ତ ଆମର ପଦମପୁର ବନ୍ଧୁମାନଙ୍କୁ ଆମେ ଫୋନ୍ କରି ଜଣାଲୁ ଯେ ଆପଣ ସିଆଡ଼େ ସର୍ଭେ ହେଉଛେ, ଆପଣମାନେ ପଚରଉନ୍ ଖଣି ବିଭାଗକେ ଯେ ଏଇଟା କାଏଁ ଲାଗି ସର୍ଭେ କରାହେଉଛେ, କାଣା କରାହେବା। ତ ଆମର ବନ୍ଧୁମାନେ ସେନ ଲାଗି ପଡ଼ିଲେ। ଆମର ବନ୍ଧୁ ଡନସନା ବାବୁ, ଯିଏ ଆମର ଗନ୍ଧମାର୍ଦ୍ଦନର ପୁରୋଧା ଜଣେ କର୍ମୀ, ଆଉ ତାଙ୍କୁ ସେ ଯାଇକି ତାଙ୍କୁ ସେ ଆମର ଖଣି ବିଭାଗର କର୍ମଚାରୀମାନଙ୍କୁ ଗୋଟେ ଜାଗାରେ ବସେଇକରି ପଚରାଲେ। ସେମାନେ କହିଲେ ଯେ ବଲାଙ୍ଗୀର ଜିଲ୍ଲାର ସର୍ଭେ ସରିଯାଇଛି ଆଉ ଆମକୁ ନିର୍ଦ୍ଦେଶ ଅଛି ସରକାରଙ୍କର ଯେ ଆମେ ବର୍ତ୍ତମାନ ବରଗଡ଼ ଜିଲ୍ଲା ସର୍ଭେ କରୁଛୁ। ତ ସର୍ଭେ ଯେତେବେଳେ କରାହେଉଛି, ତ ଜନସାଧାରଣଙ୍କର ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ଜମି ମାଫିଆ ମାନେ ଏ ଅଞ୍ଚଳର ନିରୀହ ଜନସାଧାରଣଙ୍କୁ ଠକିକରି ଆଦାନୀ ନାଁରେ ଜମି କିଣା ହେଇଛି। ଯେନ୍ମାନେ ଜମି ବିକିଛନ୍ ସେମାନେ କହୁଛନ୍ ଯେ ଆମେ ଆଦାନୀକେ ଜମି ନେଇ ବିକି। ତ ଏତାର ଭିତରେ କିଛି ଜାଲିଆତି ଅଛି ବୋଲି ଆମେ ଅନୁମାନ କରୁଛୁ, ସନ୍ଦେହ କରୁଛୁ। ତ ଏଇ ଜାଲିଆତିକେ ଲୋକଙ୍କ ସାମ୍ନାକୁ ଅଣାଯାଉ ଏବଂ ତାଙ୍କର ଯେନ୍ ଜମି ପଟ୍ଟା କରାହେଇଛି, ଯେନ୍ଟାକି ସେ ମରୁଆ ମୁଣ୍ଡାରେ 17 କି 18 ଏକର ଜାଗା କିଣିଛନ୍ ଆଦାନୀ ନାଁରେ, ତ 10 ଏକର ଜାଗାରୁ ଅଧିକ ଘିନବାର୍ ଲାଗି ହେଲେ ଗୋଟେ ପ୍ରାୟର ପରମିସନ୍ ଲାଗ୍ସି ତାର୍ ଲାଗି। ତ ସେ ପରମିସନ୍ ସେ ପାଇଛନ୍ କେ? ଯଦି ପାଇଛନ୍, ସେଟା କିଏ ଦେଲା? ଏଇଟା ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଉଛି ଆଉ ଏ ଅଞ୍ଚଳ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍। ଯଦି ଖଣି ଖୋଳା ହେବା ବୋଲେ ଏ ଅଞ୍ଚଳ ମରୁଭୂମି ହେଇଯିବା।
ହଉଛେ ଆମର ମା ହେ ଆଉ ଆମେ ତାର୍ ଛୁଆ। ଆଜି ଗଣଧାରଣା 57 ଦିନ ହେଇଗଲା। ଏଟା ନାଇଁ ଭାବୁନ୍ ସରକାର ଯେ ବନ୍ଦ ହେଇଗଲା ଏଇ ଆନ୍ଦୋଳନ ବୋଲିକରି। ଆମର୍ ମା ସ୍ଥାୟୀ ସୁରକ୍ଷା ନାଇଁ ହେବାର୍ ପର୍ଯ୍ୟନ୍ତ ଆମେ ଆମର୍ ମା ଲାଗି ଧାରଣା ବନ୍ଦ ହେଲେ ସୁଦ୍ଧା ଆମେ ଲଢ଼େଇ ଜାରି ରଖ୍ମୁ। ଆରୁ ତାର୍ ଛୁଆ ହିସାବେ ମାକେ ଆମେ ସବୁବେଲେ ତାର ସୁରକ୍ଷା ଲାଗି ଲଢ଼େଇ କର୍ମୁ। ଜୟ ଗନ୍ଧମାର୍ଦନ।
ଓକେ।
ମୋର୍ ନାଁ ଶଶିରେଖା ଧରୁଆ। ଆଉ ଗଣଧାରଣା ଆଜି ଗଣଧାରଣା 57 ଦିନ ହେଇଗଲା। ଆଉ ଆମେ ମାର୍ ସୁରକ୍ଷା ଲାଗି ଆମେ ଆଜି 57 ଦିନ ପର୍ଯ୍ୟନ୍ତ ଏଠାନେ ଆମେ ମାର୍ ସୁରକ୍ଷା ଲାଗି ସବୁଦିନ ଉପସ୍ଥିତ ହେଇକରି ମାର୍ ସୁରକ୍ଷା ଲାଗି ଲଢ଼େଇ କରି ଆସୁଛୁଁ। ଆଉ ଆଗାମୀ ଦିନରେ ଯଦି ବି ଏଇ ଗନ୍ଧମାର୍ଦନ ମାକେ ତାର୍ ସ୍ଥାୟୀ ସୁରକ୍ଷା ନାଇଁ କରବାର୍ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆଉ ତୀବ୍ର ଗତି ଧାରଣ କରବା ଆଉ ଏଇ ଆନ୍ଦୋଳନ ଆଉ ଆଗକେ ବଢ଼ବା।
ଆପଣ କାଣା କହିବାର୍ ଲାଗି ଚାହୁଁଛନ୍ ଦିଦି?
ହେଲା ଗଣଧାରଣା ଆଜି 57 ଦିନ ହେଲା। ଏତି ଯେତେ ଗନ୍ଧମାର୍ଦନ ହିସାବେ ଆମେ କରି ଅଛୁଁ, ଖାନା ପିନା କରି କରି ରାତ ରହିକରି ଯୋଗାଯୋଗ କରି କରି ଏତେ ଦୂର ଆସିକରି ରାତ ରହିକରି ରହିବାଟା ବହୁତ ବହୁତ ଧନ୍ୟବାଦ। ଆରୁ ଇନୁ ଏନକେ ଦୁଃଖ ଲାଗୁଛେ ଯେ ଆଗାମୀ ଦିନରେ କେନ୍ କୁକମାନ୍ମି କି କିଏ ଆସିକରି ହାତ ଲଗାଲା ବଏଲେ ଯେତେ ଆମର୍ ଯୋଗାଯୋଗ କରି କରି ଯେତେ ଅଛୁଁ ସବେ ଆଗାମୀ ଦିନରେ ବହୁତ ଆଗକେ ଯିମୁ ଆରୁ ଆର୍ ବହୁତ ଆନ୍ଦୋଳନ କର୍ମା ଆରୁ ଆଉ ଆଗକେ ଯିମା। ଆର୍ ବହୁତ ସଂଖ୍ୟାରେ ଯୋଡ଼ି ହେଇକରି ମା ବହେନ ସବେ ରାତ ରହିକରି ଛୁଆ ପିଲା ଧରିକରି ଯୋଗାଯୋଗ କରି କରି ଇନ ରହେମା, ରାତ ରହିକରି ରହେମା, ରନ୍ଧା ବଢ଼ା କରି କରି। ଆଜ ବହୁତ ଦୁଃଖ ଲାଗୁଛେ, ଏତେ ସଂଖ୍ୟାରେ ଆସିକରି ରହୁଥିନୁ, ରାତ ଶୁଇକରି ରହୁଥିନୁ ଇନ ବେଲେ ଆଜିର୍ ଦିନରୁ ଏତେ ଖାନା ପିନା ରାତ ରହିକରି ରହିବାଟା ବହୁତ ଧନ୍ୟବାଦ। ଦୁଃଖ ଲାଗୁଛେ ଯେ ଏତେ ସଂଖ୍ୟାରେ ଥିନୁ ଆରୁ ଯାହାର ଯାହାର ଘରକେ ସେ ସେ ଯିବେ ବୋଲେ ଦୁଃଖ ଲାଗୁଛେ।
ଆପଣମାନେ ଦେଖୁଥିଲେ ଖପ୍ରାଖୋଲରେ ଯେନ୍ ଆମର୍ ଗନ୍ଧମାର୍ଦନ ଯୁବ ପରିଷଦ ଯେନ୍ ଧାରଣା ଦେଇଥିଲା, ତାର୍ 57 ଦିନ ପୁରି ଗଲାନ, ହାରାହୁରି 2 ମାସ ଧର୍ମା। ତ ଏତେ ଦିନ ଭିତରେ ଆକ୍ଚୁଆଲି କେବେ ବି ସରକାରୀ ଜାଗାକେ ଡୁଙ୍ଗି ନି ଦେଖି। ତ ଆଗାମୀ ଦିନରେ ସେମାନଙ୍କର କହିବାର ହିସାବେ ଯଦି ବି ସରକାର ଗନ୍ଧମାର୍ଦନକେ ଫେର୍ ବି ଫଟାବାର୍କେ ଚେଷ୍ଟା କରିବେ ବୋଲେ ବହୁତ ବଡ଼ ଯୁଦ୍ଧ ହେବା ବୋଲି ସମସ୍ତେ କହୁଛନ୍। ତ ରହେନି, ଜୁହାର। ଭିଡ଼ିଓଟା ଭଲ ଲାଗିଥିବା ବୋଲେ ବହୁତ ମାତ୍ରାରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଗନ୍ଧମାର୍ଦନ।